କାହିଁକି ନିର୍ବାଚନ ଲଢ଼ିବାକୁ ତତ୍ପର ଧର୍ମେନ୍ଦ୍ର? ଧର୍ମେନ୍ଦ୍ରଙ୍କ ଭଳି ସୁବିଧାବାଦୀ ନେତା କାହିଁକି ଲଢିବେ ନିର୍ବାଚନ? 24 ନିର୍ବାଚନ ଧାର୍ଯ୍ୟ କରିବ ଧର୍ମେନ୍ଦ୍ରଙ୍କ ଆଗାମୀ ରାଜନୈତିକ କ୍ୟାରିୟର। ଏମିତି କ'ଣ ହଠାତ୍ ଘଟିଲା ଯେ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଲେ? ପଞ୍ଚାୟତ ଓ ପୌର ନିର୍ବାଚନରେ ଅନୁଗୁଳ ଜିଲ୍ଲାରେ ଧର୍ମେନ୍ଦ୍ରଙ୍କ ପାଦ ପଡ଼ିନଥିଲା। କିନ୍ତୁ ଏପ୍ରିଲରୁ ହଠାତ୍ ବଦଳିଗଲା ତାଙ୍କ ରଣନୀତି। 4 ମାସରେ 5 ଥର ଗସ୍ତ କରିଲେଣି ଧର୍ମେନ୍ଦ୍ର। ଧର୍ମେନ୍ଦ୍ର କାଳେ ଏଥର ଢେଙ୍କାନାଳ ଲୋକସଭା ଆସନରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ହେଲେ କାହିଁକି ଏପରି ନିଷ୍ପତ୍ତି ନେଲେ ଧର୍ମେନ୍ଦ୍ର ପ୍ରଧାନ? ବିଭିନ୍ନ ଗଣମାଧ୍ୟମ ଆଶଙ୍କା କରିଛି ଯେ ଏଥର ଧର୍ମେନ୍ଦ୍ର ଢେଙ୍କାନାଳ ଲୋକସଭା ଆସନରୁ ପ୍ରାର୍ଥୀ ହେବେ। ହେଲେ କ'ଣ ଏମିତି ଘଟିଲା ଯେ ସେ ସିଧା ନିର୍ବାଚନ ଲଢ଼ିବା ପାଇଁ ବାଧ୍ୟ ହେଉଛନ୍ତି? କେନ୍ଦ୍ରମନ୍ତ୍ରୀ କୌଣସି ନିର୍ବାଚନରେ ରିସ୍କ ନେଉନଥିବା ବେଳେ ହଠାତ୍ କାହିଁକି ଏଭଳି ରିସ୍କ ନେଉଛନ୍ତି, ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟକର ବିଷୟ। ଧର୍ମେନ୍ଦ୍ର ସିଧା ନିର୍ବାଚନ ଲଢ଼େଇ କରିବାକୁ ପସନ୍ଦ କରନ୍ତି ନାହିଁ, ଯାହା ଆଗରୁ ନଜିର ରହିଛି। ପୂର୍ବରୁ ଜାଣିଛେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣେ ସୁବିଧାବାଦୀ ନେତା। ବିନା ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ହେବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡୁଛି। ତେଣୁ ଜଣେ ସୁବିଧାବାଦୀ ନେତା ଏପରି ସିଧା ନିର୍ବାଚନ ଲଢ଼େଇ କରିବା ପଛରେ ରହିଛି ଏକ ବଡ଼ କାରଣ। କେନ୍ଦ୍ର ବିଜେପିର ଚର୍ଚ୍ଚା ଅନୁଯାୟୀ ଏଥର ଆରଏସ୍ଏସ୍ କାଳେ ଏକ ନୂଆ ରଣନୀତି ଆଣିବାକୁ ଯାଉଛି। ଆସନ୍ତା ସାଧାରଣ ନିର୍ବାଚନରେ ତାହା ବିଜେପିରେ ଲାଗୁ କରାଯିବ। ସେହି ରଣନୀତି ହେଲା ଯେ ସାଧାରଣ ନିର୍ବାଚନ ପରେ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ହେବ, ସେଥିରେ କେବଳ ଲୋକସଭା ସାଂସଦକୁ ସାମିଲ କରାଯିବ। କୌଣସି ରାଜ୍ୟସଭା ସାଂସଦକୁ ମନ୍ତ୍ରୀପଦ ଦିଆଯିବ ନାହିଁ। ସଂଘ ଏହି ନିଷ୍ପତ୍ତି ନେବା ପରେ ଧର୍ମେନ୍ଦ୍ରଙ୍କ ପାଇଁ ବଢ଼ିଛି ଚିନ୍ତାର କାରଣ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏଭଳି ନିଷ୍ପତ୍ତି ନେଇଛି ଆରଏସ୍ଏସ୍? ତାହାର କାରଣ ହେଉଛି, ଯେଉଁ ରାଜ୍ୟସଭା ସାଂସଦମାନେ ମନ୍ତ୍ରୀ ହେଉଛନ୍ତି, ସେମାନଙ୍କ ଦ୍ୱାରା ସଂଗଠନର କୌଣସି ଲାଭ ହୋଇପାରୁନାହିଁ। ସେମାନଙ୍କର କୌଣସି ନିର୍ବାଚନ ମଣ୍ଡଳୀ ନଥିବା ଯୋଗୁଁ ମନ୍ତ୍ରୀ ଭାବେ ସେମାନେ ମଇଦାନକୁ ମଜବୁତ କରିପାରୁନାହାନ୍ତି। ଅନ୍ୟପକ୍ଷରେ ବିନା କୌଣସି ନିର୍ବାଚନରେ ସାଂସଦ ହେଉଥିବାରୁ ମନ୍ତ୍ରୀ ପରି ଗୁରୁତ୍ୱପୂର୍ଣ୍ଣ ପଦ ଦେବାର କୌଣସି ଆବଶ୍ୟକ ନାହିଁ ବୋଲି ସଂଘ ବିଚାର କରୁଛି। ବରଂ ଯେଉଁମାନେ ନିର୍ବାଚନ ଲଢ଼ି ତୃଣମୂଳ ସ୍ତରରୁ ଆସିଛନ୍ତି, ସେମାନେ ମନ୍ତ୍ରୀପଦ ପାଇବା ହକଦାର ବୋଲି ସଂଘ କହିଛି। ଯଦି ସଂଘର ଏହି ନିଷ୍ପତ୍ତିକୁ ଲାଗୁ କରାଯାଏ, ତେବେ ଧର୍ମେନ୍ଦ୍ର ନିର୍ବାଚନ ନ ଲଢ଼ିଲେ ତାଙ୍କର ମନ୍ତ୍ରୀ ହେବା ଆଶା ମଉଳିଯିବ। ଆଉ ଏଥିପାଇଁ ଢେଙ୍କାନାଳର ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛନ୍ତି। କେବଳ ସେ ଏକା ନୁହନ୍ତି, ତାଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନ ମଧ୍ୟ ଢେଙ୍କାନାଳ ଗସ୍ତରେ ଆସି ବିଭିନ୍ନ ସଂଗଠନ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଛନ୍ତି।